କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ madam, a uniform chain of length L and mass m is lying on the smooth table with one third of its length hanging vertically down over the edge of the table. The work required to be done in pulling the मतलब hanging part, actually hanging part of the chain on the table is। ଶୁଣନ୍ତୁ, ଏଠି ଆପଣଙ୍କୁ ସୁବିଧା ଟିକେ ଦେଇଦେଇଛି, ମୁଁ ଆପଣଙ୍କୁ ଟିକେ ଅସୁବିଧା ବି ଏଇଟା କରେଇ ଦେଇପାରିବି ଯଦି ମୁଁ ଫ୍ରିକ୍ସନ ର କୋଫିସିଏଣ୍ଟ ଦେଇଦେବି। ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ ମୁଁ କ'ଣ କହୁଛି। ଫ୍ରିକ୍ସନ କୋଫିସିଏଣ୍ଟ ଯଦି ଏଠି ଆସିଯିବ, ଆଉ ଟିକେ କ୍ରିଟିକାଲ ହେଇଯାଏ କ୍ୱେଶ୍ଚନଟା। କ୍ରିଟିକାଲ କିଛି ନାହିଁ, ମ୍ୟୁର ଖାଲି ଫର୍ମୁଲାଟା ପକେଇବାର ଅଛି। ବଟ୍ ଏଠି ଆମକୁ କୋଫିସିଏଣ୍ଟ ଦେଇନି। କୋଫିସିଏଣ୍ଟ ଦେଇନି ତାର ମତଲବ ସେଥିପାଇଁ ସେ ଦେଇଦେଇଛି ସ୍ମୁଥ ଟେବୁଲ। ତାର ମତଲବ ଏଠି କିଛି ଆପଣଙ୍କୁ ଟେନସନ ହବ ନାହିଁ। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ କ'ଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅଲରେଡି ଏଇଟା ପଢେଇଥିଲି, ସାୟଦ କୋଉ ଚାପ୍ଟରଟା ଗୋଟେ ୟାଦ ଆସୁନି, ଫ୍ରିକ୍ସନର ପର କ୍ଲାସଟା ସାୟଦ ଏଇଟା ହେଇଥିବ ଚାପ୍ଟରଟା। ଓକେ, ତ ଏଠି କ'ଣ ଅଛି, ସପୋଜ ଭାବି ଦିଅନ୍ତୁ ଏଇଟା ମୋର ଟେବୁଲ ଏଣ୍ଡ ମୋର ଗୋଟେ ଚେନ୍ ଅଛି, ଚେନ୍ ଗୋଟେ ଝୁଲିକିରି ଅଛି। ଏଇଟା ସମସ୍ତଙ୍କୁ ବେନିଫିଟ୍ ହବ ବୋଲି ମୁଁ ମ୍ୟାଡାମକୁ ପଠେଇଲିନି ପର୍ସନାଲି, ମୁଁ ଏଠି କରିଦେଲି ସମସ୍ତଙ୍କ ପାଖରେ ଡିସ୍କସନ୍। ହେଲେ ଏ ଯୋଉ ଚେନ୍ ନା, ଦେଖନ୍ତୁ, ୟୁନିଫର୍ମ ଚେନ୍, ସବୁବେଳେ ଆପଣଙ୍କୁ ୟୁନିଫର୍ମ ଚେନ୍ ଦବ, କେବେ ଅଲଗା ଚେନ୍ ଦବ ନାହିଁ। ଲେନ୍ଥ ଦେଇଦେଇଛି ଏଲ୍, ମାସ୍ ଦେଇଦେଇଛି ଏମ୍। ଆଚ୍ଛା, ଏ ମାସଟା କ'ଣ sir? Total mass of the chain. L କ'ଣ sir? Length of the chain. ଯେହେତୁ ୟୁନିଫର୍ମ ଚେନ୍ କହିଛନ୍ତି, ଆପଣ ଏଇଟା ନେଇପାରିବେ ନା, ଏଲ୍ ଲେନ୍ଥକୁ ମୋର ଏମ୍ ମାସ୍, ଓକେ ନା? ଆଚ୍ଛା, ୟୁନିଟ୍ ଲେନ୍ଥକୁ କ'ଣ ହବ sir? M by L mass. I hope ମତେ ବୁଝିପାରିଲେ। ଆଚ୍ଛା, ଠିକ ଅଛି। ଆମକୁ ସେ ଟିକେ ଚେଞ୍ଜ କରିଦେଲା କ'ଣ, ସେ ଯୋଉ ହ୍ୟାଙ୍ଗିଂ ପାର୍ଟ ନା, ସେ କହିଦେଇଛି its length is hanging vertically, one third length ଦେଇଦେଇଛି। ଆଚ୍ଛା, ୱାନ୍ ଥାର୍ଡ ଲେନ୍ଥ ମତଲବ L by three। L by three ରେ ମାସଟା କେତେ ହବ? Multiply to L by three। One third ମତଲବ ଏଲ୍ ବାଇ ଥ୍ରୀ ମ୍ୟାଡାମ, ମୁଁ କରିଦେଲି ଏମ୍ ବାଇ ଥ୍ରୀ, ମାସ୍ ପଳେଇଲା ମୋର ଏମ୍ ବାଇ ଥ୍ରୀ। ଆଚ୍ଛା, ସେ କିନ୍ତୁ ଏଇଟା ଦେଇନାହିଁ, ଆମକୁ ପଚାରିଛି ୱାର୍କ ଡନ୍ କେତେ ହବ। ୟେସ୍, ୱାର୍କ ପାଇଁ ଆମେ ଫର୍ମୁଲା କ'ଣ ଜାଣିଛନ୍ତି sir? Work equal to force into displacement, ବାସ୍ ଏଇଟା ଆମେ ଜାଣିଛନ୍ତି। ବଟ୍ ଏଠି ସାର୍ ଆମେ କ'ଣ, କିଏ ଫୋର୍ସଟା କାମ କରି କୋଉଠି ପଡୁଛି, ସେଇଟା ହଉଛି ଇମ୍ପୋର୍ଟାଣ୍ଟ ସାର୍। ଏଇଟା ସବୁବେଳେ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ଚେନ୍ର ଏ ଯୋଉ ଚେନ୍ ପ୍ରୋବ୍ଲେମର, ହ୍ୟାଙ୍ଗିଂ ଚେନ୍ ପ୍ରୋବ୍ଲେମର ସବୁବେଳେ ଆଖି ବୁଜି ଆକୁ ପାର୍ଟ କରିଦେବେ। ଏ ପାର୍ଟଟା ତଳକୁ ଝୁଲିକିରି ଅଛି, ତେଣୁକରି mg sure downward force ପଡୁଥିବ। ମୁଁ ବାରମ୍ବାର କହିଛି, weight always perpendicular downward, okay? ଆରମ୍ଭରୁ ପଢି ପଢି ଆସୁଛି। ତ ଏମଜି ଯେହେତୁ ମୋର ଡାଉନୱାର୍ଡ ପଡୁଥିବ, କିନ୍ତୁ ଗୋଟେ ପ୍ରୋବ୍ଲେମରେ ମୁଁ ଏଇ ପ୍ରୋବ୍ଲେମ ବି କରିଛି, ଆପଣମାନେ ଯଦି ପୁରା ସିରିଜ ଦେଖୁଛନ୍ତି ସିଓର ଆଇଡିଆ ପଳେଇ ଆସିବ ମୁଁ ଏବେ ଯୋଉଟା କହିବାକୁ ଯାଉଛି। ତ କ'ଣ, ସପୋଜ ମୋର, ଧ୍ୟାନ ଦିଅନ୍ତୁ, ମୁଁ ଏଇ ପ୍ରୋବ୍ଲେମଟା କରିଥିଲି। ସପୋଜ ମୋର ଏଇଟା ଲେନ୍ଥ ଏଲ୍ ଅଛି, ଓକେ? ଏ ଲେନ୍ଥ ଏଲ୍ ର ସପୋଜ ୱେଟ୍ ହେଉଛି ଡବ୍ଲ୍ୟୁ। ମୁଁ କହିବି ୱେଟ୍ଟା ଆକ୍ଚୁଆଲି କୋଉଠି ପଡୁଥିବ, ଏ ୱେଟ୍ଟା କୋଉ ପଏଣ୍ଟରେ କାମ କରୁଥିବ ସାର୍? ସେଣ୍ଟର ଅଫ ଗ୍ରାଭିଟିରେ କାମ କରୁଥିବ। ଆଉ ଏଇଟା ଯେହେତୁ ଲେନ୍ଥଟା ୟୁନିଫର୍ମ ଲେନ୍ଥଟା, ସେଣ୍ଟର ଗ୍ରାଭିଟି ଠିକ ମିଡିଲରେ ଥିବ। ଆପଣ କେବେ ଠିକ ଅଛି ମିଡିଲରେ। ଦେଖନ୍ତୁ ପିଲାମାନେ ଭୁଲ କ'ଣ କରନ୍ତି, ଫାର୍ଷ୍ଟ ଜିନିଷ ଫୋର୍ସ ବାହାର କରିଦେବେ। First force mg, mg ହେଲେ ଏମ୍ କେତେ ସାର୍? ଏମ୍ ବାଇ ଥ୍ରୀ। ତ ଏମ୍ ବାଇ ଥ୍ରୀ ଜି ବାସ୍। କିନ୍ତୁ ଭୁଲ କ'ଣ କରିଦିଅନ୍ତି sir? One third part multiplied to one third କରିଦିଅନ୍ତି, ଯୋଉଟା କି କମ୍ପ୍ଲିଟଲି ଭୁଲ। ସେ ଦେଇଛି ବି L by three, L by three multiply କରିଦିଅନ୍ତି, ଯୋଉଟା M L by nine, but ଏଇଟା ହବ ନାହିଁ। କ'ଣ ହବ ଏଇଟା ସାର୍? ଗ୍ରାଭିଟି ପଡୁଛି ରେ ବାବୁ, ଗ୍ରାଭିଟି ପଡୁଛି ଯଦି ତାର ସେଣ୍ଟରରେ ପଡୁଥିବ, ଟୋଟାଲ ଲେନ୍ଥ ଉପରେ ତାର କିଛି କାମ ନାହିଁ, ତାର ଅଧା ଲେନ୍ଥ ଉପରେ ପଡୁଥିବ। ତାହେଲେ ଏଇ ଲେନ୍ଥଟା ଥିଲା କେତେ ସାର୍? ଏଲ୍ ବାଇ ଥ୍ରୀ। ତାର ଅଧା କେତେ ସାର୍? ଏଲ୍ ବାଇ ସିକ୍ସ। ତ ଏଲ୍ ବାଇ ସିକ୍ସ ମଲ୍ଟିପ୍ଲାଏ କରିଦିଅନ୍ତୁ, କାମ ସରିଲା। M G L by six three jar 18। ଏ ଅପସନଟା ହଉଛି ରାଇଟ୍ ଆନ୍ସର। ବୁଝିପାରିଲେ ମ୍ୟାଡାମ?
Yes.
ହଁ।
ଆଜ୍ଞା।
ଏବେ ଆଉ ଗୋଟେ କ୍ୱେଶ୍ଚିନ୍ରେ ଆପଣଙ୍କର ମୁଁ ଦେଖେଇ ଦଉଛି।
ଲେନ୍ଥଟା ଲେନ୍ଥଟା ଟିକେ ହେଲା ଏଲ୍ ବାଇ ସିକ୍ସ।
ସାର୍। ହଁ, ମୁଁ କହିଦଉଛି, ଶୁଣନ୍ତୁ ସାର୍। ଆକ୍ଚୁଆଲି କ'ଣ କି ସାର୍, ମୋର ଟୋଟାଲ ୱାନ୍ ଥାର୍ଡ ଲେନ୍ଥ ଏଇଠୁ ଏତିକି ଅଛି, ଏଇଟା ଜାଣିପାରିଲେ ନା ସାର୍? ମୋର ଏଠୁ ଏତିକି ଅଛି ୱାନ୍ ଥାର୍ଡ ଲେନ୍ଥ, ଏଇଠୁ ଏତିକି ମୋର ହଉଛି ଏଲ୍ ବାଇ ଥ୍ରୀ। ଠିକ ଅଛି sir, L by three. But problem ହଉଛି ସାର୍, ଏଟା ଗ୍ରାଭିଟି କାମ କରୁଛି, ସେଇଟା ସବୁଠୁ ବଡ଼ ପ୍ରୋବ୍ଲେମ। ଗ୍ରାଭିଟି କାମ କଲେ କ'ଣ ହୁଏ ସାର୍ ଜାଣିଛନ୍ତି ନା? ଗ୍ରାଭିଟି କାମ କଲେ ସେ ସବୁବେଳେ ସେଣ୍ଟର ଅଫ ଗ୍ରାଭିଟି ଉପରେ ହିଁ ପଡ଼ିବ। ଆପଣଙ୍କର ଲେନ୍ଥ ଏଇଠି ଯଦି ଅଛି ହେଲେ ଆର ଠିକ ମଝିରେ ପଡୁଥିବ ସେଣ୍ଟର ଗ୍ରାଭିଟି, ଏଠି ଫୋର୍ସଟା ପଡୁଥିବ। ତାର ମତଲବ ଆପଣ କହିବେ ସାର୍ ଏଠି ସିନା ପଡ଼ିଲା, ଆପଣ ତ ଚେନ୍ଟା ହିଁ ଟାଣିବେ ନା? ନାହିଁ, ଆପଣ ଚେନ୍ ଟାଣିଲେ ଏତିକି ଟାଣିବା ପାଇଁ କିଛି କାମ ଦରକାର ପଡ଼ିବ ନାହିଁ।
କାମ ଦରକାର ପଡ଼ିବ ଏତିକି ଟାଣିବା ପାଇଁ। କାହିଁକି? ତାର ଅଧାରେ ପଡ଼ିଛି ଗ୍ରାଭିଟେସନ ଫୋର୍ସଟା। ଏବେ ବୁଝିପାରିଲେ ନା ସାର୍? ଏତକ ପାଇଁ କିଛି କାମ ନାହିଁ, ଉପର ଅଧାଟା ପାଇଁ କିଛି କାମ ସାର୍।
ସାର୍, ଯଦି ଅଧାରେ, ଯଦି ସେଣ୍ଟର ଅଫ ମାସ୍ ଅଧାରେ ପଡ଼ିବ, କିନ୍ତୁ ଡିଷ୍ଟାନ୍ସ ଯଦି ଆମେ ଟୋଟାଲ ଚେନ୍ଟାକୁ ଟାଣିବା ପାଇଁ
Sir, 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 listen, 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 listen sir, ଗୋଟେ କଥା ମୁଁ ଆପଣଙ୍କୁ କହିଦଉଛି, କହିଲେ ଆପଣ ସାରେ ଦେଇଛି ସ୍ମୁଥ ଟେବୁଲ, ଧ୍ୟାନ ଦିଅନ୍ତୁ। ଯଦି ଦେଇଥାନ୍ତା ଫ୍ରିକ୍ସନ କୋଫିସିଏଣ୍ଟ ମ୍ୟୁ, ଦେନ୍ ଆପଣ ଟୋଟାଲ ଲେନ୍ଥ ପାଇଁ ପକେଇଥାନ୍ତେ। ଏଇଟା ମୁଁ ମନା କରୁନି ସାର୍। ଟୋଟାଲ ଲେନ୍ଥ ଟେନସନ ଟି ପକେଇଥାନ୍ତେ, ଟି ଉପରେ ପଡୁଛି, ସେ ଟିଟା ମ୍ୟୁ ଫ୍ରିକ୍ସନାଲ ମୋର କୋଫିସିଏଣ୍ଟ ଅଛି। ଆପଣ ମୁଁ ଏଇଟା କହିଛି ବି, ଫ୍ରିକ୍ସନ ପଢିଲା ପର କ୍ଲାସଟା ଯୋଉଟା ହେଇଥିବ, ସେଇଟା ଏଇ ବିଷୟଟା କହିଛି ଫ୍ରିକ୍ସନକୁ ନେଇକିରି। ତ ଯଦି ଫ୍ରିକ୍ସନ ଅଛି ସାର୍, ତାହେଲେ ମତେ ଏଠି ବି କାମ କରିବାକୁ ପଡିବ। ଏଇଠୁ ଲେନ୍ଥଟା ମୋର ବି ଘୋଷାଡ଼ି ହେଇକିରି ଆସିବ ଟେବୁଲ ଉପରେ, ତ ମୁଁ କାମ କରିବି। କିନ୍ତୁ ଏଇଟା ମୋର ଫ୍ରିକ୍ସନ, ହଁ।
ଫ୍ରିକ୍ସନ ଉପରେ ନୁହଁ, ମୋର କହିବା କଥା କି ସାର୍, ଯଦି ଆମେ ଗୋଟେ ପଏଣ୍ଟ କିମ୍ବା ଯେକୌଣସି ଆମେ ଲେନ୍ଥର ଗୋଟେ ପଏଣ୍ଟକୁ ଦେଖିବା, ତାହେଲେ ସେ L/3 distance ଯିବ, କାହିଁକିନା ଉପରକୁ ପୁରା ଉଠିବ, ପୁରା ଉଠିବାର ଅଛି।
ନାଇଁ।
ଯଦି ଆମେ ଫାର୍ଷ୍ଟ ପଏଣ୍ଟ ଧରିବା, ତାହେଲେ ଡିସପ୍ଲେସମେଣ୍ଟ L/3 ହଉଛି।
ସାର୍, ଶୁଣନ୍ତୁ। ଆଚ୍ଛା ସାର୍, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି ସାର୍, ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆକ୍ଚୁଆଲି ସାର୍ ପ୍ରୋବ୍ଲେମ କ'ଣ ହୁଏ, ଆମେ ଯେତେବେଳେ କନଜରଭେଟିଭ ଫିଲ୍ଡ ବିଷୟରେ ପଢୁଛନ୍ତି, ଆପଣମାନେ ଧ୍ୟାନ ଦିଅନ୍ତୁ ସବୁବେଳେ, କନଜରଭେଟିଭ ଫିଲ୍ଡ ଯଦି ଆପଣ ପଢୁଛନ୍ତି ନା, ଆପଣ ସେଇଟା ବି ଏଇ କ୍ୱେଶ୍ଚନଟା ମୁଁ ଆପଣଙ୍କୁ ପଚାରୁଛି, ଆପଣ ମୋତେ ନିଜେ କହିବେ। ମୁଁ conservative field sir, gravitational field is a conservative field, ଠିକ୍ ଅଛି ସାର୍। ମୁଁ କ'ଣ କଲି, ଗୋଟେ ଏଠି ଛିଡ଼ା ହେଇଥିଲି ସାର୍, ମୁଁ ଏଠି ଗଲି, ଏମିତି ଗଲି, ଏମିତି ଗଲି, ଏମିତି ଗଲି, ଏଠି ପହଞ୍ଚିଲି। ଆଉ ଗୋଟେ ଜାଗାରେ ସାର୍ ଡାଇରେକ୍ଟ ମୁଁ ଏଠୁ ଏଠି ପହଞ୍ଚିଲି। ସାର୍, ମୁଁ କହିବି କେତେ ୱାର୍କ ଡନ୍ କଲି, କେତେ ୱାର୍କ ଡନ୍ କଲି? ଆପଣ ଦୁଇଟି ଜାଗାରେ ସେମ୍ କଲି ନା ସାର୍ ଫାର୍ଷ୍ଟ କେସ୍ରେ ଅଧିକ କଲି, ସେକେଣ୍ଡ କେସ୍ରେ କମ୍ କଲି, ମୋତେ କହିଲେ। ଦୁଇଟି ଯାକ ସମାନ ସାର୍, ଦୁଇଟି ଯାକ ସମାନ ନା ଫାର୍ଷ୍ଟଟା ଅଧିକ ସେକେଣ୍ଡଟା କମ୍, ମୋତେ ଖାଲି ଏତିକି କୁହନ୍ତୁ।
ସାର୍, ଟିକେ ଆଉ ଥରେ।
ସାର୍ ଶୁଣନ୍ତୁ, ଗୋଟେ ସେମ୍ ଲେଭେଲର ଅଛି ଏଇଟା, ସେମ୍ ହରାଇଜେଣ୍ଟାଲରୁ ମୁଁ ସେମ୍ ହାଇଟ୍ ପର୍ଯ୍ୟନ୍ତ ଯାଇଛି। ଗୋଟେ ମୁଁ ସାର୍ କ'ଣ କଲି, ଗୋଟେ ସିଡ଼ିରେ ଚଢ଼ି ଚଢ଼ି ଗଲି, ଏମିତି ଏ ହାଇଟ୍ରେ ପହଞ୍ଚିଲି, ମୁଁ ଗ୍ରାଭିଟେସନ ଏଗେନଷ୍ଟରେ କିଛି କାମ କରିଛି ବୋଲି କହିଲି। ଏଠୁ ଏଗେନ୍ ସେମ୍ ହାଇଟ୍ ମୁଁ ଚଢ଼ିଗଲି, ମୁଁ କହିଲି ଗ୍ରାଭିଟେସନ ଏଗେନଷ୍ଟରେ ମୁଁ କିଛି କାମ କଲି। ଏଇଟା ମାନେ W1 କଲି, ଏଇଟା W2 କଲି। W1 W2 ଭିତରେ ରିଲେସନ କ'ଣ ହବ ସାର୍? W1ଟା W2 ଠୁ ବଡ଼ ହବ ନା ସାନ ହବ ନା ସମାନ ହବ?
ସାର୍, ଯଦି ଆମେ ଗ୍ରାଭିଟେସନ ଡାଇରେକ୍ସନରେ, ମାନେ ଯଦି ଆମେ ରୋଡରେ ପାରାଲେଲ ଚାଲୁଛନ୍ତି, ତାହେଲେ ୱାର୍କ ଡନ୍ ଜିରୋ ହେଇଯିବ। ଆଉ ଯଦି ଆମେ ହାଇଟ୍ କୁ ଯାଉଛନ୍ତି, ତାହେଲେ ୱାର୍କ ଡନ୍ ପଜିଟିଭ।
ସାର୍, ଆକ୍ଚୁଆଲି W1ଟା W2 ସହିତ ସାର୍ ସମାନ ହବ। ଟୋଟାଲି ପାଥ ଡିପେଣ୍ଡେଣ୍ଟ ନୁହଁ ସାର୍, ଟୋଟାଲି ପାଥ ଡିପେଣ୍ଡେଣ୍ଟ ନୁହଁ ସାର୍। ଟୋଟାଲି ଆପଣ ଯୋଉ ବଡିଟା ଟ୍ରାଭେଲ କଲା, ସେମ୍ ହାଇଟ୍ ଟ୍ରାଭେଲ କରିଛି, ସେ ଟୋଟାଲି ପାଥ ଡିପେଣ୍ଡ କରିନି। କନଜରଭେଟିଭ ଫିଲ୍ଡ ସାର୍ ୱାର୍କ power ଏନର୍ଜିରେ ମୁଁ ପଢେଇଛି, ଫ୍ରିକ୍ସନରେ ବି ପଢେଇଛି। ଆପଣ ଟିକେ ସେ ଭିଡ଼ିଓ ଗୁଡାକ ଆଉଥରେ ସାର୍ ଦେଖିଦେବେ, ମୁଁ କନଜରଭେଟିଭ ଫୋର୍ସ ବିଷୟରେ ବଢିଆ କହିଛି ସେଇଟା। ଆଚ୍ଛା, କିଏ ଆମର କହିପାରିବେ କନଜରଭେଟିଭ, ନନ୍ କନଜରଭେଟିଭ ଫୋର୍ସ ଆଉ କନଜରଭେଟିଭ ଫୋର୍ସ ଭିତରେ ଡିଫରେନ୍ସ? ସିମ୍ପଲ ଏକ୍ସାମ୍ପଲ ଗୋଟେ ଦେଲେ, କନଜରଭେଟିଭ ଛାଡ଼ନ୍ତୁ, ନନ୍ କନଜରଭେଟିଭ ଗୋଟେ ଏକ୍ସାମ୍ପଲ ଦେଲେ।
Sir, non conservative.
Yes. Friction force, viscous force, okay, dragging force, ସବୁ ସାର୍ ନନ୍ କନଜରଭେଟିଭ ଫୋର୍ସ। ଏଇଠି ସାର୍ ଆପଣ କହିବେ, ସାର୍ ମୁଁ ତ ଏଇଠି ଅଧିକ ରାସ୍ତା ଟ୍ରାଭେଲ କଲି, ତାହେଲେ ମୋର ୱାର୍କ ଡନ୍ଟା କାହିଁ ଅଧିକ ହେଲାନି? ଆରେ ଅଧିକ ହବନି ଅକା, କାରଣ ଫିଜିକ୍ସ ଏଟା ମନା କରୁଛି। କୁଲି ଏବେ ପ୍ରୋବ୍ଲେମଟା ଆପଣ କହିବେ, ସାର୍ କୁଲି ତ କାମ କରିଲା ଏକା, ଆପଣ କାହିଁ କହୁଛନ୍ତି କାମ କରୁନାହାନ୍ତି ବୋଲି? ଆରେ କରୁନି ଅକା, ସେ ଫିଜିକ୍ସ ମନା କରୁଛି। କୁଲି କାମ କରୁଛି, ମୁଁ ମନା କରୁନି, କୁଲି କାମ କରୁଛି, ବଟ୍ କୁଲିର ୱେଟ୍ ଯୋଗୁରୁ there is no work, weight ଯୋଗୁରୁ ନୋ ୱାର୍କ। ଏଠି ବି ସାର୍ ସେମିତି, ଏଠି ବି ସାର୍ ସେମିତି ମୁଁ ଆପଣଙ୍କୁ କହୁଛି, ଧ୍ୟାନ ଦିଅନ୍ତୁ। ଏଠି ବି ଯଦି ମୋର ସାର୍ ଆପଣ ମାନେ ଗୋଟେ ସିମ୍ପଲ ଜିନିଷ ସାର୍, ମୁଁ ଏମିତିକା ପ୍ରୋବ୍ଲେମଟେ କରିଥିଲି। ଏଇଟା ଦେଖନ୍ତୁ, ମୁଁ ଆଉ ଗୋଟେ ବୁଝାଉଛି, ଆପଣ ଆହୁରି ସାୟଦ ଆଇଡ଼ିଆ ଆସିବ। ମୋର ସାର୍ ଏଇଟା ପୁରା ଫିକ୍ସଡ ସର୍ଫେସ୍ ଅଛି ସାର୍। ମୁଁ ଏଠି ଗୋଟେ ସାର୍ ରଡ୍ ଅଛି, ଧ୍ୟାନ ଦିଅନ୍ତୁ, ମୁଁ ରଡ୍ ଅଛି ସାର୍। ମୁଁ କ'ଣ କଲି, ଏ ରଡ୍ର ଏଇଠୁ ଏତିକି ଗୋଟେ ଛୋଟ ପାର୍ଟ, ଓକେ, ଏଇ ପାର୍ଟଟା ସପୋଜ ମୋର 1/4 ପାର୍ଟ, ଏଇଟା ମୋର 3/4 ପାର୍ଟ। ମୁଁ କ'ଣ କହିଲି, ଏଇଠି ସର୍ଫେସଟା ମୁଁ ଏଠି ଗୋଟେ କଟ୍ କରିକି ଗୋଟେ ପ୍ଲେଟ୍ ଲଗେଇ ଦେଇଛି। ପ୍ଲେଟ୍ ଲଗେଇନେଲି ଭାବନ୍ତୁ, ଲଗେଇନି ବଟ୍ ଆପଣଙ୍କୁ କହୁଛି ଲଗେଇ ଦେଇଛି ବୋଲି। ମୁଁ କହିବି ଏ ଯୋଉ 1/4 ଡିଷ୍ଟାନ୍ସ ତଳକୁ ଗଲା ପରେ, ଧ୍ୟାନ ଦିଅନ୍ତୁ ମୁଁ କ'ଣ କହୁଛି ଆପଣଙ୍କୁ, 1/4 ଡିଷ୍ଟାନ୍ସ ତଳକୁ ଗଲା ପରେ ମନେକର ଏଇଠି ଆସି ପହଞ୍ଚିଲେ ଆପଣ, ଏ ଯୋଉ ସର୍ଫେସଟା ଥିବ, ସର୍ଫେସଟା ଏମିତିକା ଥିବ ନା, ଆପଣ ଭାବୁନାହାନ୍ତି 1/4 ମୁଁ କାଟିଦେଲି ମନେକର, ନହେଲେ ଏମିତିକା ଥିବ, ନହେଲେ ସ୍କୋୟାର ଟାଇପ୍ର ଥିବ। ମୁଁ କହିବି ଏ ସର୍ଫେସ୍ ଉପରେ କେତେ ଟେନସନ୍ ଫୋର୍ସ ପଡୁଥିବ। ଆପଣ କ'ଣ କରିବେ ଜାଣିଛନ୍ତି ନା? ଆପଣ ସିମ୍ପଲି ସାର୍ ଏତିକିର ଯୋଉ ମାସଟା, that is mg sir, ତାର ଏଇ ଯୋଉ ସେଣ୍ଟରରେ ସାର୍ ପଡୁଥିବ ଫୋର୍ସଟା mg ହେଲେ ଏଇଟା 3/4 ଲେନ୍ଥ ଅଛି ନା, ସାର୍, 3/8 ଲେନ୍ଥରେ ଏମଜିଟା ପଡୁଥିବ ସାର୍, not 3/4 total ଲେନ୍ଥରେ ଏମଜି ପଡୁନଥିବ ସାର୍। ତାର ଏଠିରେ ପଡୁଥିବ। ଏଇ ଯୋଉ ସର୍ଫେସଟା ନାହିଁ, ଏବେ ଯୋଉ ଏଇ ସର୍ଫେସଟା 3/8 ଜାଗା ଯୋଉ ସର୍ଫେସଟା କାଟିବା ଆମେ, ସେ ଯୋଉ ପ୍ଲେଟଟା ବାହାରିବ ତଳେ ପ୍ଲେଟଟା, ସେ ପ୍ଲେଟ ଉପରେ ସାର୍ ପଡୁଥିବ ଏମଜି ଫୋର୍ସଟା। ଏ ଉପରେ କେବେ ପଡୁନଥିବ ସାର୍। ସବୁବେଳେ ଗ୍ରାଭିଟି ସବୁବେଳେ ସେଣ୍ଟର ଅଫ ମାସ୍ ବା ଯୋଉ ସେଣ୍ଟର ଅଫ ଆମର ଗ୍ରାଭିଟି ଉପରେ ହିଁ ଆକ୍ଟ କରେ ସାର୍, that ପଏଣ୍ଟରେ ହିଁ ଆକ୍ଟ କରେ ସାର୍। ସେଥିପାଇଁ ଆପଣ ଯୋଉ କାମଟା ଏଠି କରିବେ, ଆପଣ L/3 ଲେନ୍ଥଟା ଅଛି, ବଟ୍ ଯେହେତୁ ଗ୍ରାଭିଟି ଫୋର୍ସଟା L/3କୁ ଟାଣୁନି, ସିଏ ତାର ଅଧା ଜାଗାଟାକୁ ଟାଣୁଛି, ଆଉ ଅଧା ଜାଗାଟାକୁ ସେ ଟାଣୁନି। ଅଧା ଜାଗା ଉପରେ ପଡ଼ିଥିବ ସିଏ। ଓକେ, ଏ ଯୋଉ ଅଧା ଜାଗା ଉପରେ ପଡ଼ିଥିବ, ଆପଣ ଏତିକିର ଲେନ୍ଥ L/3 ଆଗକୁ ଗଲା ବେଳୁ ଏଇ ଫୋର୍ସଟା ତାକୁ ଅପୋଜିଟ୍ ଡିରେକ୍ସନ ଟାଣୁଥିବ, ଏଇ ଲେନ୍ଥଟା ଆପଣ ଟ୍ରାଭେଲ କରିକି ନେବେ। ତେଣୁକରି ଆକ୍ଚୁଆଲି L/6 distance ଆପଣ ଯିବେ। ଏମିତିକା ପ୍ରୋବ୍ଲେମ୍ ମୋ ମେଟେରିଆଲରେ ପାଇବେ, ପାଞ୍ଚ ଛଅଟା ପ୍ରୋବ୍ଲେମ୍ ପାଇବେ ଆପଣ। ପ୍ଲିଜ୍ ଟିକେ ଦେଖନ୍ତୁ, ଅଦରୱାଇଜ ମୁଁ ନୋଟିଫାଇ କରି ଆପଣଙ୍କୁ ପଠେଇଦେବି। ଆପଣ ଆହୁରି ଭଲସେ କ୍ଲିୟର ହେଇଯିବ କେମିତିକା କରାହେଇଥିଲା। ଓକେ ସାର୍, ଏ ମସିନ୍ ଗନ୍ ସେ କହିଛି ମାଉଣ୍ଟେଡ୍ କରାହେଇଯାଇଛି କା ଉପରେ ନା ସାର୍ ଗୋଟେ କାର ଉପରେ ରଖାହେଇଯାଇଛି। କାରର ୱେଟ୍ ବି ଦେଇଦେଇଛି ସାର୍, 200 kg car weight ଦେଇଦେଇଛି। ହରାଇଜେଣ୍ଟାଲ ଫ୍ରିକ୍ସନଲେସ୍ ସର୍ଫେସ୍ ଦେଇଦେଇଛି। At some instant, the gun fire bullet of mass 10 kg with a velocity of 500 meter per second with respect to the car. The number of bullet per second ବି ଦେଇଦେଇଛି 10, ମତଲବ 10 ଦେଇଦେଇଛି ନମ୍ବର ଅଫ ସେକେଣ୍ଡ ଓ ମାନେ ବୁଲେଟ ଗୋଟେ ଗୋଟେ ସେକେଣ୍ଡରେ 10ଟା ହେଉଛି। The average thrust on the system, thrust ପଚାରିଛି। ମୁଁ ଆପଣଙ୍କୁ ସିମ୍ପଲ ଗୋଟେ କହିଥିଲି, କାହାର ମନେ ଥିବ ନଥିବ, ମୁଁ ଅଗେନ୍ କହିଦେଉଛି। ଥ୍ରଷ୍ଟ ମତଲବ ସିମ୍ପଲି ଏଇଠି ସାର୍ ଆପଣଙ୍କର ପଚାରିଛି, ଆପଣ ୟୁନିଟ୍ରୁ ବି ଦେଖିକି କହିପାରୁଛନ୍ତି ଫୋର୍ସ। କିନ୍ତୁ ସାର୍ ଫୋର୍ସ ଇକ୍ୱାଲ୍ ଟୁ ମୋର ଫର୍ମୁଲା ଥିଲା sir dP by dt। But ମୁଁ ବାରମ୍ବାର ଆପଣଙ୍କୁ କହିଥିଲି ସେଇଠି, ଯଦି କେବେ ମାସ୍ ଚେଞ୍ଜ ହେଉଛି, ତାହେଲେ ଏଇଠି କି ଫର୍ମୁଲାଟା ପକେଇବି? କିଏ କହିପାରିବେ? କିଏ କହିପାରିବେ କ'ଣ ଫର୍ମୁଲା ପକେଇବି? Thank you madam. ହଁ, m into dv by dt plus v into dm by dt। ବାସ୍, ଏଇ ଫର୍ମୁଲାଟା ପକେଇବି, କାରଣ ଏଇଠି ମୋର ମାସ୍ ଚେଞ୍ଜ ହେଉଛି ସାର୍। ବୁଲେଟ୍ ଫାୟାର ହେଲା ପରେ ମୋର ମାସ୍ ଚେଞ୍ଜ ହେବ। ଏଇଟା ଓବିୟସଲି ଜଣା ପଡୁଛି ସାର୍ ମୋର ଏଇଠୁ କନଜରଭେସନ ମୋମେଣ୍ଟମ୍ ରିଲେଟେଡ୍ ସେ ପାଠରୁ ହିଁ ଆସିଛି ମୋମେଣ୍ଟମ୍ରୁ। କିନ୍ତୁ ଏଠି ଆମେ ସିମ୍ପଲି କ'ଣ କରିବା? ଯେହେତୁ ମାସ୍ ଚେଞ୍ଜ ହେଉଛି, ବାସ୍ ଏଇଟା ମୋର ଜିରୋ ମୋର ଆସିଲା। ସିମ୍ପଲି ମ୍ୟାଡ଼ାମ୍ କରିଦିଅନ୍ତୁ dp by dt equal to v dm by dt, dm by dt। ଆପଣ କହିବେ ସାର୍ ଭିଟା ଜିରୋ କେମିତି କରିଦେଲେ? କାରଣ ସେ ସ୍ପିଡ୍ କନଷ୍ଟାଣ୍ଟ ଦେଇଦେଇଛି, 500 meter per second constant। ଆଉ କନଷ୍ଟାଣ୍ଟରୁ ଡେରିଭେଟିଭ ବାହାର କଲେ କ'ଣ ହେବ ମ୍ୟାଡ଼ାମ୍? ସିମ୍ପଲି ଜିରୋ ହେବ। କିନ୍ତୁ dm by dt, dm by dt ମତଲବ କ'ଣ? କେତେ ମାସ୍ କେତେ ଟାଇମ୍ରେ ଚେଞ୍ଜ ହେଉଛି ଭାବିବା ସିମ୍ପଲ କଥା ସାର୍। କ'ଣ ମୋର ସାର୍ ମାସ୍ ପଡୁଛି ଦେଖନ୍ତୁ 10 ଗ୍ରାମର ଗୋଟେ ଗୋଟେ ବୁଲେଟ୍, କିନ୍ତୁ ମୁଁ ଗୋଟେ ସେକେଣ୍ଡକୁ କେତେଟା ବୁଲେଟ୍ କରୁଛି? 10ଟା ବୁଲେଟ୍ ଖର୍ଚ୍ଚ କରିଦେଉଛି। ତାର ଡିଏମ୍ ବାଇ ଡିଟି କ'ଣ ହବ ସାର୍? ଡିଏମ୍ ବାଇ ଡିଟି ଗୋଟେ ଗୋଟେ ବୁଲେଟ୍ ହେଉଛି 10 ଗ୍ରାମର, କିନ୍ତୁ 10ଟା ବୁଲେଟ୍ ପଳଉଛି ଏକାଥରେ, ହେଲେ ଇଣ୍ଟୁ 10, ଏତିକି ତ। ଓକେ, ହେଲେ କେଜିରେ ବି କରିଦିଅନ୍ତୁ, -10 to power 3 କରିଦେଲି, 100 ଇଏ 10 to power -1 ପଳେଇ ଆସିଲା। ତ ଭି ହେଉଛି ମୋର 500 multiplied of dm by dt ହେଉଛି 10 to power -1, that is 50 newton. 50 newton is the answer. Okay, ବୁଝିଲା ମ୍ୟାଡାମ?
Yes, sir.
ହଁ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଥିଲା।
ସେଟା ଜିରୋ କେମିତି ହେଲା?
କୋଉଟା ସାର୍, କୁହନ୍ତୁ।
ସାର୍, ଯୋଉ ଫାଷ୍ଟ Cancellation, ଆଜ୍ଞା।
dV by dt। ଡିଭି ବାଇ ଡିଟି ସାର୍ ଶୁଣନ୍ତୁ, ଆମର ଯୋଉ ମୋମେଣ୍ଟମର ସାର୍ ଗୋଟେ ଫର୍ମୁଲା ଆପଣମାନେ ସମସ୍ତେ ଜାଣିଛନ୍ତି, P equal to mv। But ସେଟା କେତେବେଳେ ପକେଇବେ ସାର୍? ଯେତେବେଳେ ଭି କନଷ୍ଟାଣ୍ଟ, ଏମ୍ କନଷ୍ଟାଣ୍ଟ। ଯଦି ଆପଣଙ୍କର ଭି ଆଉ ଏମ୍ କନଷ୍ଟାଣ୍ଟ ହୁଏନି, ପ୍ରାୟ ଟାଇମ୍ ଭାବନ୍ତି ଭି ଭେରିଏବୁଲ। ଓକେ, ଆଉ ମୁଁ ପଠେଇଛି ସାର୍ ଲିଙ୍କ ଭିଡ଼ିଓଟା କନଜରଭେସନ ଅଫ ଲିନିୟର ମୋମେଣ୍ଟମ୍, ସେଇଟା ଆପଣ ଦେଖିପାରିବେ, ନହେଲେ ନ୍ୟୁଟନ୍ସ ଲଜ ଅଫ ମୋସନରେ ବି ଦେଖିପାରିବେ। ସାର୍ ଆକ୍ଚୁଆଲି କ'ଣ, ଯଦି ଭି ମୋର ଭେରିଏବୁଲ ହୁଏ, ଆମେ ଓଭରାଲି ଜାଣିଛନ୍ତି ଭି ଭେରିଏବୁଲ, ତେଣୁକରି ଆମେ ସବୁବେଳେ କ'ଣ ପକେଇ ଦିଅନ୍ତି sir? dP by dt equal to simply ପକେଇ ଦିଅନ୍ତି ଏମ୍ କନଷ୍ଟାଣ୍ଟ, ଭିଟା ଚେଞ୍ଜ ହେବ dV by dt। dV by dt କ'ଣ sir? V2 minus V1 by T। ଆଉ କ'ଣ ଏଇଟା? V2 minus V1 by T2 minus T1, ଯୋଉଟାକି ଆମର ଏକ୍ସେଲେରେସନ ଆସୁଥିଲା, ଏମ୍ ଆସୁଥିଲା, ଯୋଉଟା ଫୋର୍ସ ବୋଲି କହିଦେଉଥିଲେ ଆମେ। କିନ୍ତୁ ଗୋଟେ ଯେତେବେଳେ ଆମର ଯଦି ମାସ୍ ବି ଚେଞ୍ଜ ହଉଥିବ ନା ସାର୍, ସେତେବେଳେ ଆମେ ଏଇ ଫର୍ମୁଲା ପକେଇ ପାରିବା ନାହିଁ। ଆମେ ସେତେବେଳେ କ'ଣ ପକେଇବା ସାର୍ ନା ସିମ୍ପଲି ପକେଇବା ଡି ବାଇ ଡିଟି, ପି ର ଫର୍ମୁଲା ହେଉଛି ସାର୍ ଏମ୍ ଭି। ତ ଏମ୍ ଭି କୁ ଯେତେବେଳେ ଡେରିଭେଟିଭ ବାହାର କରିବା, ପ୍ରଡକ୍ଟ ରୁଲ ପକାନ୍ତୁ, m constant dv by dt Plus v constant dm by dt। ଯଦି ସାର୍ ମୋର ସିମ୍ପଲରେ ଦେଖନ୍ତୁ, ଯଦି ମୋର ଏମ୍ଟା କନଷ୍ଟାଣ୍ଟ, ଧ୍ୟାନ ଦିଅନ୍ତୁ ମୁଁ ଜିନିଷଟା କ'ଣ କହୁଛି ଆପଣ, ଏମ୍ଟା ଯଦି ମୋର କନଷ୍ଟାଣ୍ଟ ହେଇଥାନ୍ତା, ଏମ୍ଟା କନଷ୍ଟାଣ୍ଟ ହେଇଥାନ୍ତା, ତାହେଲେ ମୁଁ ଏଇଟା ଜିରୋ କରିଦେଇଥାନ୍ତି, ଏ ଟର୍ମଟା ଜିରୋ କରିଦେଇଥାନ୍ତି, କେବଳ ଏ ଟର୍ମଟା ରହିଥାନ୍ତା। କିନ୍ତୁ ମୋର ଯଦି, ଓକେ, ସେ ମ୍ୟାଡ଼ାମ୍ ଅଛନ୍ତି ନା ନାହିଁ, ସେ ମେସେଜ କରିଥିଲେ କ'ଣ? ଓକେ, ମୋର ଯଦି ସିମିଲାରଲି ଯଦି ସାର୍ ଭି କନଷ୍ଟାଣ୍ଟ, ତାହେଲେ ଏ ଟର୍ମଟା ମୋର ଜିରୋ ହେଇଯିବ, ଡିଭି ବାଇ ଡିଟିଟା କେବଳ ଏଇଟା ରହିବ। ଆଉ ଏଠି କହିଛି ସାର୍ ଦେଖନ୍ତୁ, at some instant the fire bullet of mass ଏତିକି with velocity 10 meter on 500 meter per second। Velocity sir change ହଉନାହିଁ ଏଠି, କିନ୍ତୁ ମାସ୍ ଗୋଟେ ସେକେଣ୍ଡରେ ସେ 10ଟା ବୁଲେଟ୍ ଯେହେତୁ ଖର୍ଚ୍ଚ କରୁଛି, ତାର ମତଲବ ସେ ଗନ୍ ବା ସେ ଲୋଡ୍ ଯାହା ହେଇଥିବ ମାସଟା, ସେ ମାସ୍ ଆଉ ନଥିବ ସାର୍, ମାସଟା ଚେଞ୍ଜ ହେଇଯାଇଥିବ। ଇନିସିଆଲି ବୁଲେଟର ଓଜନ ଯାହା ଥିଲା, ଓକେ ଠିକ, ଇନିସିଆଲି ବୁଲେଟ ବା ସେ ଯୋଉ ଗନ୍ର ଓଜନଟା ଯାହା ଥିଲା, ଗୋଟେ ବୁଲେଟ ପରେ ଆଉ ସେଇ ଓଜନଟା ନଥିବ, ଆଉ ଗୋଟେ ବୁଲେଟ ପରେ ସେଇ ଓଜନ ନଥିବ, ଆଉ ଗୋଟେ ବୁଲେଟ ପରେ ସେଇ ଓଜନ ନଥିବ, କିନ୍ତୁ ଇଚ୍ ବୁଲେଟ 500 ମିଟର ପର ସେକେଣ୍ଡରେ ହିଁ ଯାଉଛନ୍ତି। ତାର ମତଲବ ସିମ୍ପଲି ଏଠି ସାର୍ ମତେ କହୁଛି ମାସଟା ଆପଣଙ୍କର ଏଠି କନଷ୍ଟାଣ୍ଟ ନାହିଁ, ତାର ମତଲବ ଭେଲୋସିଟି ବି ଏଠି କନଷ୍ଟାଣ୍ଟ। ମୁଁ ଏଇଟା ସେଥିପାଇଁ ଆପଣ ଜିରୋ ଲେଖି ଦେଇପାରି, v dm by dt, v ତ କନଷ୍ଟାଣ୍ଟ, that is sir.
ଆଜ୍ଞା।
ଚାଲନ୍ତୁ ନେକ୍ସଟ ଆଉ ଗୋଟେ ଯିବା। ଏଠି କୋଉଟା ଟିକ୍ କରିନଥିଲେ ଫିର ବି କୋଉଟା ମ୍ୟାଡାମ ଆକ୍ଚୁଆଲି ନା ଫାର୍ଷ୍ଟ 16 17 ଏଗୁଡ଼ାକ 16। ଶୁଣନ୍ତୁ, ଏଇଟା ପ୍ରୋଜେକ୍ଟାଇଲ ମୋସନର ଆକ୍ଚୁଆଲି ଚାପ୍ଟରଟା। A heavy particle is projected, ଇଏ ପ୍ରୋଜେକ୍ଟ କରାହେଇଛି ହେଭି ପାର୍ଟିକଲ ଗୋଟେ with 60 degree with horizontal with speed of 10 meter per second, then radius of curvature। ଆପଣ ଏଇଟା ଟିକେ ମନେ ରଖିବାକୁ ପଡ଼ିବ ପ୍ଲିଜ ସମସ୍ତେ, କାଇଣ୍ଡଲି ମୁଁ ସମସ୍ତେ ଏଇଟା କହୁଛି, ଟିକେ ଭଲସେ ମନେ ରଖନ୍ତୁ, ଏଇଟା ବହୁତ ଦରକାର ପଡ଼େ ବି କେବେ କେବେ। ରେଡି ବଢ଼ିଆ ବଢ଼ିଆ କୋଶ୍ଚିନ୍ଟା ମ୍ୟାଡ଼ାମ କୋଉଠୁ ପାଇଲେ ଏଇଟା? ରେଡ଼ିୟସ୍ ଅଫ୍ କର୍ଭେଚର ଯଦି ଆପଣଙ୍କୁ ପଚାରିଛି, ସବୁବେଳେ ମନେ ରଖନ୍ତୁ, ଆପଣ ସବୁବେଳେ ଏସିଲେରେସନକୁ ଫୋକସ୍ କରିବେ। ଆଉ ଏଇଟା କି ଏସିଲେରେସନ ଜାଣିଛନ୍ତି? ସେଣ୍ଟ୍ରିପେଟାଲ ଏସିଲେରେସନ। ସେଣ୍ଟ୍ରିପେଟାଲ ଏସିଲେରେସନକୁ ଫୋକସ୍ କରିବେ। ଯଦି ସେଣ୍ଟ୍ରିପେଟାଲ ଏସିଲେରେସନ ଆପଣ ପଳେଇ ଆସେ, radius of curvature, radius of curvature କ'ଣ? ସିଏ ସାର୍ ଏଠି ଫାୟାର କରାହେଲା, 60 ଡିଗ୍ରୀରେ ଫାୟାର କରାହେଲା ଗୋଟେ ପ୍ରୋଜେକ୍ଟାଇଲକୁ, ଯୋଉ କର୍ଭଟା ବନଉଛି, ଏ ଯୋଉ କର୍ଭଟା ବନଉଛି, ଏ କର୍ଭଟାର ରେଡିୟସ୍ କେତେ? ବାସ୍, ରେଡିୟସ୍ ଅଫ୍ କର୍ଭେଚର ମତଲବ ସିମ୍ପଲ ଏଇ ଜିନିଷଟା ପଚାରିଛି। ତ ଏ ଯୋଉ ଆର୍ ବାହାର କରିବା ପାଇଁ ମତେ ଦରକାର ସିମ୍ପଲି ସେଣ୍ଟ୍ରିପେଟାଲ ଏସିଲେରେସନ। ହେଲେ ସେଣ୍ଟ୍ରିପେଟାଲ ଏସିଲେରେସନ ପାଇଁ ସେ ଯଦି ଡାଇରେକ୍ଟ କହିଥାନ୍ତା ଅଲଗା କଥା, ସେଠି ଡିଗ୍ରୀ ଦେଇଦେଇଛି, ତ ଆପଣ ଟିକେ ଡିଗ୍ରୀକୁ ନେବାକୁ ପଡ଼ିବ। ଆଉ ଏଠି ଯଦି ଡାଇରେକ୍ଟ ଆପଣ ମନେ ରଖିବେ, କିଏ ଯଦି ଡାଇରେକ୍ଟ ମନେ ରଖିବାକୁ ଚାହୁଁଛନ୍ତି, ମୁଁ କହିଦେଉଛି ଜି କସ୍ ଥିଟା। ଏଇଟା ହେଉଛି ସେଣ୍ଟ୍ରିପେଟାଲ ଏସିଲେରେସନର ଫର୍ମୁଲାଟା। ମାନେ ଏଠି ତ ଏସିଲେରେସନ ଡ୍ୟୁ ଟୁ ଗ୍ରାଭିଟି ଜି ହିଁ କାମ କରୁଛି ପ୍ରୋଜେକ୍ଟାଇଲ ମୋସନରେ, କିନ୍ତୁ ମେନ୍ ହେଲା ଯେହେତୁ 60 ଡିଗ୍ରୀ ଅଛି, ଜି କସ୍ 60 ଡିଗ୍ରୀ ଯଦି ଆପଣ ନେଇଯିବେ, g cos 60 degree, this is the centripetal acceleration। ଆପଣ ଯଦି ଏଠି ବୁଝିପାରିବେନି, ନହେଲେ ଏ ଟର୍ମ ଏ ଜାଗାରେ ମୁଁ କହିଦେଉଛି। ଏ ଜାଗାରେ ମ୍ୟାଡାମ ଟିକେ ଦେଖନ୍ତୁ, ଏ ଯୋଉ ଜାଗାଟାରେ, ଏ ଜାଗାଟାରେ centripetal acceleration towards the gravity, ମାନେ ସେଣ୍ଟର ଆଡୁ ଟାଣୁଥିବ। ଏଇଟା ସେଣ୍ଟରଟା ଅଛି, ମୁଁ ଏଇଟା ନେଇଯାଉଛି ଆପଣଙ୍କୁ ବୁଝିବା ପାଇଁ, ନହେଲେ ଆଇଡ଼ିଆ ଆସିବନି। ଆପଣଙ୍କର ବଡିଟା ସେ କହୁଛି 60 degree project with horizontal 60 degree। ଆଚ୍ଛା, ଏଇଟା ଯଦି ମୋର 60 ଡିଗ୍ରୀ ପ୍ରୋଜେକ୍ଟ ହେଉଛି, ଆକୁ ଯଦି ମୁଁ 90 ଡିଗ୍ରୀ ଡ୍ର କରୁଛି, ଧ୍ୟାନ ଦିଅନ୍ତୁ ମୁଁ କ'ଣ କଲି, ଏଠି ଗୋଟେ ସବୁବେଳେ ଏମିତି କରିଦେଉଛି, ନହେଲେ ଆଇଡ଼ିଆ ଆସିଯିବ। ଓକେ, ଟିକେ ଦେଖିଦିଅନ୍ତୁ ମୁଁ କ'ଣ କଲି, କର୍ଭଟା ମୋର ଗଲା ଏଇ ଡିରେକ୍ସନରେ, ଠିକ ଅଛି। କର୍ଭଟା ଯୋଉ ଡିରେକ୍ସନ ଯାଉଛି ସେ ହରାଇଜେଣ୍ଟାଲ ସହିତ 60 ଡିଗ୍ରୀ। ଓକେ, ଏଠି 60 ମତଲବ ଏଠି ବି 60। ମୁଁ ଏଠି କ'ଣ କଲି, ଗୋଟେ ଏକ୍ସଲେସନ, ସେଣ୍ଟ୍ରିପେଟାଲ ଏକ୍ସଲେସନଟା ଟୁୱାର୍ଡସ ଦ ସେଣ୍ଟର, ସେଣ୍ଟର ଆଡ଼କୁ, ୟେସ୍ ସାର୍। ଏଠି ଦେଖନ୍ତୁ, ଏଠି ମୁଁ ସିମ୍ପଲି କ'ଣ କରୁଛି, ମୋର ଯୋଉ ଜିଟା, ଏମଜିଟା ଯୋଉ ଡିରେକ୍ସନରେ କାମ କରୁଥିବ, ଜିଟା ସେଇ ଡିରେକ୍ସନ କାମ କରୁଥିବ, ଜିଟା ଭର୍ଟିକାଲି ଡାଉନୱାର୍ଡ। ଓକେ, ଏତିକି ଜିନିଷ ମୋର ହେଇଗଲା। ଏବେ ମୁଁ ସିମ୍ପଲି କରିଦେଇ, ଏଇଟା 60 ହେଲେ ଏଇଟା କେତେ ହେଲା? 30। ଆଚ୍ଛା, ଏଇଟା ଯଦି 30 ମୋର ପଳେଇ ଆସିଲା, ଏଇଟା ଅଟୋମେଟିକ୍ ଆଉଥରେ 60, କାରଣ ଏଇଟା ସେଣ୍ଟର ଆଡ଼କୁ ଯାଇଛି ହେଲେ ସବୁବେଳେ 90 ଡିଗ୍ରୀ। ଓକେ, ଏ କର୍ଭକୁ ସେଣ୍ଟର ଆଡ଼କୁ ଯଦି ଗୋଟେ ଲାଇନରେ ଡ୍ର କରାଯାଉଛି, ସେ ସବୁବେଳେ 90 ଡିଗ୍ରୀ ଟାଞ୍ଜେଣ୍ଟକୁ। ଇଏ 60 ହେଇଗଲା। ତେଣୁକରି ଏଇଟା ଜିଟାକୁ ଆମେ ରେଜୁଲେସନ ଯଦି କରିବା, ଜି ସାଇନ୍ 60 ଗୋଟେ ଆସିବ ଆଉ ଜି କସ୍ 60 ଗୋଟେ ଆସିବ। ତ ଏଇ ଯୋଉ ଜି କସ୍ 60ଟା ସେଣ୍ଟ୍ରିପେଟାଲ ଏସିଲେରେସନଟା, ତେଣୁକରି ମୁଁ ଡାଇରେକ୍ଟ ଲେଖିଦେଉଛି ଜି କସ୍ 60। ଆପଣ ଡାଇରେକ୍ଟ ମନେ ରଖିଲେ ବି ବହୁତ ବଢ଼ିଆ। ଏ ଯୋଉ ଜି କସ୍ 60ଟା ଆପଣ ସେଣ୍ଟ୍ରିପେଟାଲ ଏସିଲେରେସନ ସହିତ ସମାନ, ଆଉ ସେଣ୍ଟ୍ରିପେଟାଲ ଏସିଲେରେସନ ଫର୍ମୁଲା ହେଉଛି v square by r। Okay, ତ v square by r equal ଏତିକି, ଆଉ ତ ସବୁ ପଳେଇ ଆଇଲା, ଆର୍ ତ ପଳେଇ ଆସେ ଏଇଠୁ। ତ ଭି କେତେ ଦେଇଥିଲା? 10 meter per second।
That is 100 by r କେତେ ଦେଇ r ତ ଆମେ ବାହାର କରିବା। G କେତେ ସାର୍? 10। Cos 60 ହେଉଛି 1 by 2। Okay, 10 କୁ 10 କଟିଗଲା, ଆସିଲା ହାରି r equal to 20 meter ଦେଇଛି, 20 ମିଟର। ଏଇଟା v square by r ଆପଣ କହିବେ କୋଉଠୁ ସାର୍? ଏଇଟା ସେଣ୍ଟ୍ରିପେଟାଲ ଏକ୍ସେଲେରେସନ ର ହେଉଛି formula, v square by r। Okay, ଚାଲନ୍ତୁ ନେକ୍ସଟ। ଆଉ କ'ଣ ଅଛି କି ଏଠି? ଆଉ ଏଠି କ'ଣ ଅଛି କି ମ୍ୟାଡାମ? 17 ନମ୍ବର ତଳଟା। ଏରା ସବୁ ଟିକେ ବୁଲେଇ ବାଙ୍କିକି ପଚାରିଛି ତ ଆପଣ ଟିକେ କନଫ୍ୟୁଜନ ହେଇପାରେ। The velocity of particle moving with xy plane ରେ କହିଛି। ଆଚ୍ଛା, dx by dt ଦେଇଦେଇଛି, dy by dt ଦେଇଦେଇଛି। T equal to 0, then x equal to 8 and y equal to 0. Okay, the path of the particle, particle ର path ଟା କ'ଣ ହବ? ଏଠି ଆପଣ କ'ଣ କରିବେ ଜାଣିଛନ୍ତି ନା ମ୍ୟାଡାମ? ଦୁଇଟା ୱେ ଅଛି। ଆଚ୍ଛା, ଯଦି xy plane ଦେଇଛି ମତେ, ମୁଁ ଫାଷ୍ଟ ଗୋଟେ କର୍ଭ ବନେଇ ଦଉଛି, କର୍ଭର ଟାଞ୍ଜେଣ୍ଟ ଆଣିଦେବି ନହେଲେ dx by dt। ଆଚ୍ଛା, ମୁଁ ଟାଞ୍ଜେଣ୍ଟ କହିଥିଲି ନା ପଢେଇଲା ବେଳୁ, ଟାଞ୍ଜେଣ୍ଟ କେମିତି ବାହାର କରିପାରିବା? Dx by dt, dy by dt ଦେଇଥିଲେ ଟାଞ୍ଜେଣ୍ଟ କେମିତି ଆସିବ? ଟାଞ୍ଜେଣ୍ଟର ଫର୍ମୁଲା କିଏ କହିପାରିବେ?
Dy by dx.
Dy by dx। ମୁଁ ଡେରିଭେଟିଭରେ ବାରମ୍ବାର ପଢିଲା ବେଳକୁ କହିଛି। Dy by dx ଏଟା କ'ଣ ହବ ସାର୍? Dy by dt ହବ ବାଇ ସାର୍ dx by dt ହବ। ଆଚ୍ଛା, dy by dt କେତେ ଦେଇଥିଲା? 5 pi cos 2 pi t by ତଳେ କେତେ ହେଲା dx by dt sir? 8 pi sin 2 pi t। ଆଚ୍ଛା, ତାର ମତଲବ ଆପଣଙ୍କର ସିମ୍ପଲି ଏଇଟା ପଳେଇ ଆସିବ, ମତେ ଲାଗୁଛି ପାରାବୋଲା ଟାଇପର, ଫିର ବି ଟିକେ ଚେକ୍ କରିବା। ପାଇ ପାଇ କଟିଗଲା, କନଷ୍ଟାଣ୍ଟ ଛାଡ଼ନ୍ତୁ। ଏଇଟା ଆସିଲା ଏଠି କଟ୍ 2 ପାଇ ନା, ଏପଟ ଆଣିଦେଲେ ନହେଲେ 10। ଆଚ୍ଛା, dy by dx ନହେଲେ ଅଲଗା କରି, ଏଟା ଟିଟା କଟୁନି ନାଇଁ କି? ଆଚ୍ଛା, କସ୍କୁ ସାଇନ୍ କଲେ ତ କଟିବନି। 2 ପାଇ ଟି ମତଲବ ଟି ଯାହା ବି ଏଠି ପକେଇଲେ ଏଠି କଟ୍ ସମଥିଙ୍ଗ ଆସିଯାଉଛି ମ୍ୟାଡ଼ାମ। ମୁଁ ଭାବୁଛି, ଟିକେ ଟ୍ରାଏ କରୁଛି। Cot 2 pi t, dy by dx equal to cot ଆସିଗଲା, ଟି ରେ ରହିଗଲା ନାଇଁ କି? ଆଚ୍ଛା, ଠିକ ଅଛି। ମୁଁ dy equal to ମନେକର ଟି ଇକ୍ୱାଲ ଟୁ, ହଁ, ଟି ଇକ୍ୱାଲ ଟୁ ଦେଇଛି, ସରି, ଠିକ ଅଛି, ଟି ଇକ୍ୱାଲ ଟୁ 0 ଦେଇଛି। ତ ମୁଁ ଏଠି କ'ଣ କରିଦେଲି? Cos 2 pi t into dx ମନେକର କରିଦେଉଛି। ସେ କହିଛି ଟି ଇକ୍ୱାଲ ଟୁ 0 ହେଲେ x equal to 8 and y equal to 0। ଆଚ୍ଛା, ଟି ଇକ୍ୱାଲ ଟୁ 0 ପକେଇଦେଲେ ହେଲେ cos 0 cos 0 ଯୋଉ 1 ହେଇଗଲା। ଆଚ୍ଛା, dx ମୁଁ 0 ନେଇଯାଇଛି, ଧ୍ୟାନ ଦିଅନ୍ତୁ, 0 ନେଇଯାଇଛି। Dy equal to ମୋର 1 dx ପଳେଇ। ଆଚ୍ଛା, 5 ବାଇ 8 ଗୋଟେ ଥିଲା ପରା, ମୁଁ ଛାଡ଼ିଦେଲି କେମିତି? 5 by 8, 8 dy equal to 5 dx। ମୁଁ t equal to 0 ନେଇଗଲି ସାର୍, କିନ୍ତୁ ସେ ଦୁଃଖ କହିଦେଇଛି t equal to 0 ହେଲେ y equal to 0 ନିଅନ୍ତୁ, ମତଲବ 0ରୁ ଆପଣ y ନେଇପାରିବେ। ଆଉ x equal to 8 ହେଲେ ମୁଁ ନେଇଗଲି 8 ରୁ x, ମୁଁ x y ରେ ରଖିଦେଉଛି। ହଁ, 0ରୁ y, dy ରହିଲା y, ଆଉ y ରୁ 0 ତ y minus 0 ଏକା ଛାଡ଼ନ୍ତୁ। ଇଏ 5 8 ଗୋଟେ ଥିଲା ଆଗରେ, 8 ରଖିଥାନ୍ତୁ। 5 x ରହିଲା x, but ସେ ଦେଇଦେଇଛି 8 ରୁ x, x equal to 8 ଦେଇଦେଇଛି। ହଁ, 8 ରୁ x, କାରଣ 0 ଟାଇମରେ 8 ହବ, କାରଣ ତଳ ଲୋୟର ଲିମିଟଟା 8, ଉପର ଲିମିଟଟା ମୁଁ ଜାଣିନି ତ x ନେଇଗଲି। ଆର ଲୋୟର ଲିମିଟଟା 0, ଉପର ଲିମିଟଟା ମୁଁ ଜାଣିନି ତ y ନେଇଗଲି। ଆଚ୍ଛା, 8y equal to ଏଇଟା କ'ଣ ଆସିଲାଣି ତାହେଲେ? X minus 8, 5x। ଏ ନାଇଁ, ମୁଁ ପାରାବୋଲା ସର ଭୁଲ କହିଥିଲି, ଏଇଟା straight line equation. 8y equal to 5x minus 40, ଏଇଟା କାହାର ଇକ୍ୱେସନ? ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ ମ୍ୟାଡ଼ାମ, ଏଇଟା ଷ୍ଟ୍ରେଟ୍ ଲାଇନ୍ ହବ। ସରି, ମୁଁ ପାରାବୋଲା କହିଦେଇଥିଲି ଭୁଲ ବଶତଃ, ଷ୍ଟ୍ରେଟ୍ ଲାଇନ୍ ହବ। ବୁଝିପାରିଲେ ନା ମ୍ୟାଡ଼ାମ?
ଟିକେ ଆଉଥରେ କହିଲ, dy by dx ଟା।
ହଁ।
ଟ୍ୟାନଜେଣ୍ଟ ବାହାରିଲା, ଆଉଥରେ
ହଁ, ଶୁଣନ୍ତୁ, ମୋର dy by dx ଟା ଟାଞ୍ଜେଣ୍ଟ କାଟିଦେଲି। ମୁଁ ଖାଲି ସିମ୍ପ୍ଲିଫାଇ କରିବାର ମୋର ଗୋଟେ target. Dy by dx equal ଏଠୁ ମୁଁ କହିଦେଉଛି, କାରଣ ଏଠି ମୁଁ ଟିକେ କନଫ୍ୟୁଜନ ହେଇଯାଇଥିଲି, କାଳେ ଦେଇନେଲି ଟିଟା ତ କାଳେ ବୁଝିପାରିନଥିବେ ଆପଣମାନେ। ମୁଁ ଆଉଥରେ କହିଦେଉଛି, ଧ୍ୟାନ ଦିଅନ୍ତୁ ସମସ୍ତେ। ଓକେ, dy by dt ସମସ୍ତେ ଦେଖାଯାଉଛି ନା? ଏ ମାନେ ଯଦି ପରୀକ୍ଷାରେ ଏମିତି ବି ଆସିଯାଇପାରେ, ତେଣୁକରି କିଏ ୱରିଡ୍ ହୁଅନ୍ତୁନି, ଟେନସନ୍ ନିଅନ୍ତୁନି। Dy by dx, sorry, dy by dx equal ଆପଣ ପଳେଇଲା 5 by 8 cos 2 pi t, ଏତିକି ଆସିଯାଇଛି ସାର୍, ଅଶ୍ୱିନ ସାର୍। ତ ମୁଁ କ'ଣ
cos ହେଲା, କଟ୍ ହେଲା ନା?
ହଁ, କଟ୍ ଯାହା ବି, ଓ ସରି, କଟ୍, ଓ କଟ୍ ଥିଲା କି? ହଁ, କଟ୍ 2 ପାଇ ଟି, ଠିକ ଅଛି। ହେଲେ dy equal ଆଉ ନେଇଯିବା ନହେଲେ 8 dy equal to ମୁଁ କରିଦେଲି 5 cot 2 pi t dx sir। ହେଲେ t equal to 0 ପକେଇଲେ କଟ୍ 0 କେତେ ହେଉଛି ସାର୍? କଟ୍ 0 1 by 0 ପଳେଇ ଆସୁଛି କି? ହଁ, 1 by 0 ତ?
ଆଜ୍ଞା।
ହଁ, 1 by 0 ହେଲେ, 1 by 0 ହେଲେ ଏପଟେ ଆଣିକି 0 କରିଦିଅନ୍ତୁ। 8 dy equal to ଆପଣ ସାର୍ ଯାହା ଆସିବ ଦେଖନ୍ତୁ, ମୁଁ ଏଇଠି କସ୍ ଭାବିକିରି କରିଦେଇଥିଲି ଆକ୍ଚୁଆଲି। 1 by 0 ହେଲେ ତଳେ 0 ରଖିବେ। ହଁ, dx ଏମିତି 0 ଏପଟେ ମଲ୍ଟିପ୍ଲାଏ କଲେ 0 ହେଲା। Integration of 5 dx equal to sir 0, that is 5x equal to 0 ର କନଷ୍ଟାଣ୍ଟ ସାର୍।
ତ x equal to କେତେ? ହଁ, ଏଇଟା 5x equal constant ଥିଲା x ଏ ଷ୍ଟ୍ରେଟ୍ ଲାଇନ୍ ଏକା ହବ।
ଲାଇନ୍ ତ।
ହଁ, ଲାଇନ୍ ଏକା ହବ। କିନ୍ତୁ ଦେଖନ୍ତୁ, ମୁଁ ଏଇଟା ଟିକେ ଏଇଟା ଭାବିବେ ନାହିଁ ଏଇଟା ପ୍ଲିଜ। ମୁଁ କସ୍କୁ ନେଇକିରି କରିଦେଲି ତ। ଦେଖନ୍ତୁ, କସ୍କୁ ନେଇକିରି କଲେ ଏମିତି ଆସିଲା। ଏଇଟା କଟ୍ ହେଇଗଲା, କଟ୍ ଏମିତି ହେଲା। ଆଚ୍ଛା, ଆପଣ କହିବେ ସାର୍, ଯଦି ମନ କଟ୍ ପଟି କିଛି ନଥାନ୍ତା, ମନ କଟି ଯାଇଥାନ୍ତା, ଉପରେ ସାଇନ୍ ଦେଇ ଦେଇଥାନ୍ତା, ତଳେ ବି ସାଇନ୍ ଦେଇଥାନ୍ତା, କଟି ଯାଇଥାନ୍ତା, ତାହେଲେ ନମ୍ବରଟା ଥାନ୍ତା, ସେଇଟା ହେଲେ ଷ୍ଟ୍ରେଟ୍ ଲାଇନ୍ ଏକା ଆସିଥାନ୍ତା। ବୁଝିପାରିଲେ ନା? ଆପଣ କହିଥାନ୍ତେ ସାର୍, ପାରାବୋଲା କେମିତି ଜାଣିଥାନ୍ତୁ? ଯଦି ସେକେଣ୍ଡ ଡିଗ୍ରୀ ପଳେଇ ଆସିଲା, ତାହେଲେ ପାରାବୋଲା କି ଇଲିପ୍ସ କି ସର୍କଲ ଆଡ଼େ ଯାଇଥାନ୍ତେ। ଆଉ କେମିତି ଜାଣିବା ସାର୍ ସର୍କଲ କୋଉଟା ହବ, ପାରାବୋଲା କୋଉଟା, ଇଲିପ୍ସ କୋଉଟା ହବ? ମୁଁ ନେକ୍ସଟ ମ୍ୟାଥ୍ କ୍ଲାସ୍ ରଖିଛି ଆପଣଙ୍କର କୋନିକ୍ ସେକ୍ସନ ଯେତେବେଳେ ପଢେଇବି, ବଢିଆ ପଢେଇବି ସେତେବେଳେ, ଆପଣ ଟେନସନ ନିଅନ୍ତୁନି। ଚୁଟକିରେ ଆପଣ କରିବେ। ଏଡ଼େ ବଡ଼ ବଡ଼ ଇକ୍ୱେସନ ଗୁଡାକ କେମିତି କ'ଣ ଜାଣିପାରିବେ। ବୁଝିପାରିଲେ ସମସ୍ତେ ନା କାହା ଡାଉଟ୍ ରହିଲା?
ସାର୍, ଏଇଟା 5x equal integration ପାଖଟା ଟିକେ କହିଦିଅନ୍ତୁ।
5 dx integration ଦେଖ, 5 କନଷ୍ଟାଣ୍ଟ ହେଲା, dx ର ଇଣ୍ଟିଗ୍ରେସନ x, 0 ର ଇଣ୍ଟିଗ୍ରେସନ ସାର୍ କନଷ୍ଟାଣ୍ଟ, ମତଲବ x equal to 5 by k sir। ଆଉ 5 by k ହେଲେ କ'ଣ ଗୋଟେ କନଷ୍ଟାଣ୍ଟ ହବ ନା? ତ x equal to constant ସବୁବେଳେ। ହଁ।
ସାର୍, ଏଠି ଜିରୋଟା ତଳେ କେମିତି ରହିଲା?
ମ୍ୟାଡାମ, କସ୍ ଏଇଟା t equal to 0 ପକ୍ଷୀ କହିଛି। T equal to ଯେତେବେଳେ 0 ହବ, x equal to 8 ହବ, y equal to 0 ହବ। ଆକ୍ଚୁଆଲି ଆପଣ ଆକ୍ଚୁଆଲି ଲାଇନଟା ଷ୍ଟ୍ରେଟ୍ ଲାଇନ ହିଁ ଆସିବ। ଏଇଟା t equal to ଯଦି 0 ପକେଇଲି, cos 0 ଟା ହଉଛି 1 by 0, infinity, but ଆମେ ଇନଫିନିଟି ଲେଖିବାନି, ଆମେ 1 by 0 ଲେଖିବା। 1 by 0 ଲେଖିଲେ 0ଟା ଏପଟେ ମଲ୍ଟିପ୍ଲାଏ କରିବେ, 5ଟା ଏପଟେ ମଲ୍ଟିପ୍ଲାଏ କରିବେ, dx। Actually ଏଇଟା ଆହୁରି ନେବାର ଥିଲା, ଏଇଟା ଆକ୍ଚୁଆଲି 8 ରୁ x ନେବାର ଥିଲା। କାହିଁକି ସେ କହିଛି t equal to 0 ଟାଇମରେ x equal to 8, ତେଣୁକରି 8 ରୁ x ନେବାର ଥିଲା। ତ ଏଇଟା ଆପଣ ଯଦି ଏକ୍ଜାକ୍ଟଲି ଆସିଗଲେ ଏମିତି ଆସିବ, 5 x minus 8 equal to k, that is 5x minus 40 equal to k। ଏତିକି ଆସିବ ଆକ୍ଚୁଆଲି କହିବାକୁ ଗଲେ, ଯଦି ଏକ୍ଜାକ୍ଟଲି କରିବେ, କିନ୍ତୁ ଷ୍ଟ୍ରେଟ୍ ଲାଇନ୍ ରଖା ତ ଚଳିବ। ଓକେ, ଏତିକି ଆକ୍ଚୁଆଲି ଆସିବ ଆନ୍ସର।